ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆଜି ହେଲା 6/6/2025। ବର୍ତ୍ତମାନ ମୁଁ ବାହାରିଲି ଭୀମଟାଙ୍ଗି ଲେନ୍ ନମ୍ବର 14ରୁ। ଆମର ସେଠି ଅଛି ଗୋଟେ, ଦେଖନ୍ତୁ, ଗଣେଶ କମ୍ପ୍ଲେକ୍ସ। ସକାଳ ସମୟ, ଗଣେଶ କମ୍ପ୍ଲେକ୍ସ। ଗଣେଶ କମ୍ପ୍ଲେକ୍ସର ଠିକ୍ ଫ୍ରଣ୍ଟରେ କିଛି ଘର ଛାଡ଼ିଲା ପରେ ବାମ ପଟରେ ମୁଁ ରହୁଛି। ଆଜିର ମୋର କାର୍ଯ୍ୟକ୍ରମର ପ୍ରଥମ କାମ ହେଲା, ମୋର ଆଜି ଅଛି ଗୋଟେ ଡବିଂ। ଗୋଟେ ଫିଲ୍ମ ହେଇଥିଲା ଆମର, ଯାକୁ ଟେଲିଫିଲ୍ମ। ଟେଲିଫିଲ୍ମ ଆଗରୁ ଆପଣଙ୍କୁ ମୁଁ ଜଣାଇଥିଲି, ଟେଲିଫିଲ୍ମ ଗୋଟେ ହେଇଥିଲା। ସେ ଟେଲିଫିଲ୍ମର ନାଁ ତ କହିନଥିଲେ, କାଲି ଆଭାସ ଜଷ୍ଟ ମୁଁ ପାଇଲି। ଫିଲ୍ମଟିର ନାଁ ହେଲା ଜୟ ବଜରଙ୍ଗବାଲି, ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ତ ତାର ଡବିଂଟି ଆଜି ଅଛି। ଟାଇମିଂଟି ମୋତେ ସେ ଲୋକ କହିନାହାନ୍ତି, କିନ୍ତୁ ଆଜି ମୋତେ ପୁରା ଅଟକେଇକି ରଖିଦେଲେ, ଅନ୍ୟ କୌଣସି କାମରେ ଆପଣ ଯିବେ ନାହିଁ, ଆମର ଡବିଂଟା ହେବ। ଡବିଂଟା ହେଲା ପରେ ସେ ଆମର ବାଜିବ, ଟିଭିରେ ବାଜିବ, ତରଙ୍ଗ ଟିଭିରେ ବାଜିବ। ଅତି ସୁନ୍ଦର ଫିଲ୍ମଟି ହେଇଛି, ଅତି ମନମୁଗ୍ଧକର ଫିଲ୍ମଟି। ବାପି ବାବୁ ଦେଇଛନ୍ତି ଏହାର ଡାଇରେକ୍ସନ୍। ବାପି ବାବୁଙ୍କୁ ତ ଆପଣ ଭଲ ଭାବରେ ଜାଣିଥିବେ, ବହୁତ ଫିଲ୍ମର ଡାଇରେକ୍ସନ୍ ଦେଲେଣି। ବହୁତ କୁଲ୍ ଲୋକ, ବହୁତ ମଜାଳିଆ ଲୋକ, ଜଣେ ସୁଦକ୍ଷ ଡାଇରେକ୍ଟର। ବର୍ତ୍ତମାନ ତାଙ୍କର ବୟସ ବି ବହୁତ କମ୍। ଆଉ ତାଙ୍କ ସାଙ୍ଗରେ କାମ କଲେ ବି ବହୁତ ମଜା ଲାଗେ, କାହିଁକିନା ସେଟ୍ରେ ମଧ୍ୟ ବେଳେବେଳେ ସେ ଜୋକ୍ ବି କରନ୍ତି, ଯେଉଁ ଜୋକ୍ରେ ପିଲାମାନେ ନିଶ୍ଚିନ୍ତ ଖୁସି ହେଇଯାଆନ୍ତି। ଆଉ ମୁଁ ତ ତାଙ୍କ ସାଙ୍ଗରେ ବୋଧ ହୁଏ ଚାରୋଟି ଫିଲ୍ମ କରିସାରିଲିଣି। ଆଉ ଗୋଟେ ଦିନ ଆମର ଟିକେ ଅସୁବିଧା ହେଇଗଲା। କ'ଣ, ଆମେ ସମସ୍ତେ ଯାଇଥିଲୁ ସତ, କିନ୍ତୁ ଆମର ସେଥିରେ ହିରୋ ରୋଲ୍ ଯିଏ କରୁଛନ୍ତି, ତାଙ୍କର ଦାନ୍ତ ଟିକେ, ଯାହା କୁହନ୍ତି ଜ୍ଞାନ ଦାନ୍ତ ଉଠେ। ସେ ଜ୍ଞାନ ଦାନ୍ତ ଉଠିବାରୁ ସେ ଡାଇଲଗ୍ କହିପାରିଲେ ନାହିଁ। ଗୋଟାଏ ଦିନ ଆମେ ପୁରା ବେକାର ହେଇଗଲା। ଆମେ ବସି ବସିକି ଆସିଲୁ। କଳା ଲାଇନ୍ରେ ଆପଣମାନେ ଆସନ୍ତୁ। କଳା ଲାଇନ୍ର ଲୋକମାନେ ବହୁତ ଆନନ୍ଦ ପାଆନ୍ତି, କିନ୍ତୁ ଅର୍ଥ ରୋଜଗାର କରିବା ପାଇଁ ଯେ ଲାଇନ୍କି ଆସିକି ଆପଣ ବଡ଼ ଲୋକ ହେବେ, ଜମା ସେ କଥା ଭାବିବେ ନାହିଁ। କଳା ଲାଇନ୍ରେ ଆପଣ ଆନନ୍ଦ ପାଇବେ, ମାନସିକ ଶାନ୍ତି ପାଇବେ,